ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟಂ ନମଃ। ଶ୍ରୀ ଗୁରୁଙ୍କର ଚରଣାରବିନ୍ଦେ ପାଦ ଯୁଗଳେ ମୋ କୋଟି ନମନ। ସମସ୍ତ ସାଧକ, ସମସ୍ତ ଭକ୍ତବୃନ୍ଦ ଆଉ ଯାହା ସମସ୍ୟା ରହିଥିବା ସମାଜର କଲ୍ୟାଣ ପାଇଁ ଯେଉଁ ସତ୍ୟ ଯୁଗରୁ ସାଧୁ ସନ୍ଥ ଋଷିମୁନିମାନେ ଏସବୁ ଯେଉଁ ଯନ୍ତ୍ର ମନ୍ତ୍ର ତନ୍ତ୍ର ଯନ୍ତ୍ର, ଏଇ କଳିଯୁଗରେ ଯେହେତୁ ଯନ୍ତ୍ରକୁ ଯେଉଁ ସମସ୍ତେ ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତେଣୁ ଆଜି କଳିଯୁଗରେ ଭଗବାନ କହିଛନ୍ତି ଆଉ ଯେ ତନ୍ତ୍ର ଯନ୍ତ୍ର ଦ୍ୱାରା ନିର୍ମାଣିତ ଭଗବାନଙ୍କର ଯନ୍ତ୍ର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଏହି ବିଧିପୂର୍ବକ ଯନ୍ତ୍ର ନିର୍ମାଣ, ଯନ୍ତ୍ରର ଜାଗରଣ, ପ୍ରାଣ ପ୍ରତିଷ୍ଠା ଆଉ ତାବିଜ ନିର୍ମାଣ, ତାବିଜର ସମସ୍ତ ପ୍ରକାର ଜଡ଼ିବୁଟି, ଯିଏକି ସମସ୍ତ ପ୍ରକାର ମଳାଙ୍ଗ, କେଉଁ ମାସ, କେଉଁ ବାର, ନକ୍ଷତ୍ର, ତିଥି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଏସବୁ ଶିବରାତ୍ରି, ଅନେକ ଯୋଗ ଲଗ୍ନ ତିଥିବାର ଦେଇ ଆଣିଥିବା ଜଡ଼ିବୁଟି ଦ୍ୱାରା ଯେଉଁ ତାବିଜ ନିର୍ମାଣ ହେବ। ଆଉ ଏ ତାବିଜରେ ବିଭିନ୍ନ ପ୍ରକାର ମାଙ୍କର ଅଦ୍ଭୁତ ଶକ୍ତି, ମାଙ୍କର ଆଜ୍ଞା, ମାଙ୍କର କୃପା ସାନ୍ନିଧ୍ୟ ଲାଭ କରିବେ। ଆଉ ଆପଣମାନେ ଦେଖୁଛନ୍ତି ଏଇ ଯନ୍ତ୍ର ଆଜି ତନ୍ତ୍ର ମନ୍ତ୍ର ତନ୍ତ୍ର ଯନ୍ତ୍ର ଦ୍ୱାରା ଆଜି କେମିତି ସମସ୍ତେ ଦେଖିପାରୁଥିବେ ଶ୍ରୀୟନ୍ତ୍ର। ଏଇ ଶ୍ରୀଯନ୍ତ୍ରକୁ ଯିଏ ଘରେ ସ୍ଥାପନ କଲେ ସମସ୍ତ ପ୍ରକାର ଅର୍ଥ ଅଭାବ ଦୂର ହେଇଯାଏ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୁଏ। ଆଉ ବ୍ୟର୍ଥ ଧନ ଯଦି ଖର୍ଚ୍ଚ ହେଉଥିବ, ଅଯଥାରେ ଖର୍ଚ୍ଚ ହେଉଥିବ, ଆଉ ପଇସା ପତ୍ର ଆପଣଙ୍କର ସଞ୍ଚୟ ହେଉନଥିବ, ଏଇ ଯନ୍ତ୍ର ଦ୍ୱାରା ଆପଣ ନିଶ୍ଚୟ ଧନର ଅଭାବକୁ ଦୂର କରିପାରିବେ। ଏଠି ତ ଶ୍ରୀ ସମ୍ପୂର୍ଣ୍ଣ ଯନ୍ତ୍ର, ଆଜି ଶ୍ରୀ ସମ୍ପୂର୍ଣ୍ଣ ଯନ୍ତ୍ର ଦ୍ୱାରା ସମସ୍ତ ପ୍ରକାର ଯନ୍ତ୍ର ନିର୍ମାଣିତ ଅଛି। ଏଠି ମା ଶ୍ରୀ ଅଷ୍ଟଲକ୍ଷ୍ମୀ ଯନ୍ତ୍ର, ଯିଏକି ଅଷ୍ଟଲକ୍ଷ୍ମୀଙ୍କର ଯନ୍ତ୍ର ଏଠି ଅଛି, ଆପଣ ଦେଖିପାରୁଛନ୍ତି। ଏଠି ସବୁ ପ୍ରକାର ଶ୍ରୀ ମା ଦୁର୍ଗାଙ୍କର ଧରିକରି ସମସ୍ତ ପ୍ରକାର ଯନ୍ତ୍ର, ବଗଳାମୁଖୀଙ୍କର ଯନ୍ତ୍ର ଆପଣ ଦେଖିପାରୁଛନ୍ତି, ବଗଳାମୁଖୀଙ୍କର ଯନ୍ତ୍ର ମଧ୍ୟ। ତାପରେ ଆପଣ ହନୁମାନଙ୍କର ଯନ୍ତ୍ର, ଏମିତି ବେପାର ଯନ୍ତ୍ର, ସେ ସମସ୍ତ ପ୍ରକାର ବଣିଜ, ଯାହାର ବଣିଜରେ ଲାଭ ହେଉନାହିଁ, ବାରମ୍ବାର ବିଜନେସରେ ସେ ଲୋକ ବୁଡ଼ି ଯାଉଛନ୍ତି, ସେଇମାନେ ଏ ଯନ୍ତ୍ର ଧାରଣ କଲେ କିମ୍ବା ସ୍ଥାପନ କଲେ ସମସ୍ତ ପ୍ରକାର ବେପାରରେ ବୃଦ୍ଧି ହୁଏ। ହେଉଛି ମା କାଳୀଙ୍କର ଯନ୍ତ୍ର। ଆଉ ଯେଉଁ ସାଧକମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ଏଇ ଯନ୍ତ୍ର ଉପରେ ହିଁ ମାଙ୍କ ବିଗ୍ରହଙ୍କୁ ସ୍ଥାପନ କରି ସାଧନା କଲେ ଶୀଘ୍ର ସଫଳ ହେବ। ହେଉଛି ମା କାଳୀଙ୍କର ଯନ୍ତ୍ର। ଦେଖନ୍ତୁ, ଭୈରବୀଙ୍କର ଯନ୍ତ୍ର ହେଉଛି ଭୈରବୀଙ୍କର ଯନ୍ତ୍ର। ଯିଏ ଭୈରବୀଙ୍କର ସାଧନା କରୁଥିବେ ଆଉ ଯାହା ଘରେ ଭୂତ ପ୍ରେତ ଡାହାଣୀ ଡାଙ୍କୁଣୀ ଚେରିଗୁଣ୍ଡି ମରଡ଼ି ମଶାଣିର ଭୟ ଥିବ, ଏଇ ଯନ୍ତ୍ର ସ୍ଥାପନା ମାତ୍ରକେ ସମସ୍ତ ପ୍ରକାର ତନ୍ତ୍ର କାଟ ହେଇଯାଏ। ଆପଣ ଦେଖୁଛନ୍ତି। ଆଉ ଦଶ ମହାବିଦ୍ୟାଙ୍କର ଯନ୍ତ୍ର, ଏଇ ଯନ୍ତ୍ରଟା ପ୍ରିଣ୍ଟ ଦ୍ୱାରା ଆସିଛି, ବୁଝିପାରିଲେ? କିନ୍ତୁ ଆମେ ସ୍ୱୟଂ ଏଇ ଯନ୍ତ୍ରର ନିର୍ମାଣ ପାଇଁ ଆପଣ ଦେଖୁଛନ୍ତି, ଏଟା ଗୋଟେ ମା କାଳୀଙ୍କର ଯନ୍ତ୍ର, ମୁଁ ସ୍ୱୟଂ ନିଜ ହାତରେ କଟି କାଟିଛି, ଯନ୍ତ୍ର କାଟିଛି। ଏଠି ଗୋଟେ ବଣିଜ ଯନ୍ତ୍ର ଦେଖିପାରୁଥିବେ। ଏଇ ଯନ୍ତ୍ରକୁ ଏଇ ତମ୍ବା ପ୍ଲେଟରେ ଅଷ୍ଟଧାତୁରେ ନିର୍ମାଣ କରିବ। ଏଇ ତମ୍ବା ପ୍ଲେଟରେ ସୋନାରୀଙ୍କ ପାଖରେ ଅଷ୍ଟଧାତୁ ଦ୍ୱାରା ନିର୍ମାଣିତ କରି ଆମେ ଏଇ ଯନ୍ତ୍ର ଭକ୍ତଙ୍କ ପାଖରେ ପହଞ୍ଚାଇଥାଉ। ଏ ଯନ୍ତ୍ର ନିର୍ମାଣ ହେବ। ଗୋଟେ ଗୋଟେ ଯନ୍ତ୍ରକୁ 108 ଆହୁତି ଦେଇ ଯଜ୍ଞରେ ସମ୍ପୂର୍ଣ୍ଣ ବିଧିପୂର୍ବକ ଜାଗରଣ କରି 3 ଦିନ ପର୍ଯ୍ୟନ୍ତ ମନ୍ତ୍ର ପାଠ ହେବ। ଏଇ ଯନ୍ତ୍ର ନିର୍ମାଣ କରି ଆମେ ସମସ୍ତ ସମସ୍ୟାର ସମାଧାନ ପାଇଁ ପଠେଇଥାଉ। ଏଇ ଯନ୍ତ୍ର ବିଷୟରେ ଆପଣଙ୍କୁ କାହିଁକି ଭିଡ଼ିଓରେ ମୁଁ ଅପଲୋଡ କରୁଛି? ବହୁତ ଜଣ ଗୁରୁ ବାବା, ଗୁରୁଜୀ, ଆପଣ କେବଳ ସାଧନା ହିଁ ମାର୍ଗ ବତେଇଥାନ୍ତି, ଆପଣ ଖାଲି ଶିକ୍ଷା ଦୀକ୍ଷା ଦଉଛନ୍ତି, ସାଧନାର ମାର୍ଗ ସମସ୍ତଙ୍କୁ କହୁଛନ୍ତି ନା ଖାଲି ସମାଜର ସେବା ମଧ୍ୟ କରୁଛନ୍ତି ଗୁରୁଜୀ? ସମସ୍ୟାର ସମାଧାନ ପାଇଁ ଅନେକ ଲୋକ ମତେ ଯୋଗାଯୋଗ କରି କରି କହିଲେ। ତେଣୁ ମୁଁ ଏଇ ଯେଉଁ ଯନ୍ତ୍ର ତାବିଜ ପାଇଁ ଗୋଟେ ଭିଡ଼ିଓ କରିଛି। ମୁଁ କୌଣସି ବେପାର ପାଇଁ ନୁହେଁ କି ବାଣିଜ୍ୟ ପାଇଁ ନୁହେଁ, କିନ୍ତୁ ଯିଏ ଥରେ ବିଶ୍ୱାସ କରିକି ଯନ୍ତ୍ରକୁ ଅର୍ଡର କରିଥାଏ, ତା ନାଁ ଗୋତ୍ର ନେଇ ତା ନାଁରେ ପୂଜା କରିଦିଏ, ଏଇଟା 3ରୁ 7 ଦିନ ଭିତରେ ତାର ପରିଣାମ ଜଣା ପଡ଼ିଥାଏ। ଏ ଯନ୍ତ୍ରର ଏତିକି ପାୱାରଫୁଲ ଶକ୍ତି ଅଛି। ଏଇଟା କୌଣସି ସାଧାରଣ ମଣିଷ ଦ୍ୱାରା ନୁହେଁ, ଏ ଋଷି ମୁନି ସାଧୁ ସନ୍ତ ମାନେ ନିର୍ମାଣ କରିଛନ୍ତି। ଆପଣ ଦେଖୁଛନ୍ତି, ଏଇ ଯୋଉ ଅଷ୍ଟଧାତୁର ତାବିଜ ନିର୍ମାଣ ହେଇଛି, ଏଠି ସମସ୍ତ ପ୍ରକାର ତମ୍ବା, ପିଓର ତମ୍ବାରେ ତିଆରି, କିନ୍ତୁ ସାତ ପ୍ରକାର ଆଉ ଧାତୁ ପଡ଼ିଛି ଏଠି ସବୁ। ରୂପା, ସୁନା, ଲୁହା, ପିତ୍ତଳ, ଏଇ ସବୁ ପ୍ରକାର ଧାତୁ ନିର୍ମାଣିତ ତାବିଜ। ଏଇ ତାବିଜରେ ଆପଣ ଦେଖୁଛନ୍ତି, ଏହା ହେଉଛି ବେଳ ମଳାଙ୍ଗ, ହେଉଛି ଲିମ୍ବ ମଳାଙ୍ଗ, ଏଇଟା ଧଳା ଅରକର ଚେରଟା, ଏଇଟା ହେଉଛି ଆପଣ ଦେଖୁଥିବେ ବେଗୁନିଆର ମଳାଙ୍ଗ, ଆପଣ ଦେଖୁଛନ୍ତି ସାଡ଼ା ମଳାଙ୍ଗ, ଏମିତି ସମସ୍ତ ପ୍ରକାର ହେଉଛି। ଆପଣ ଦେଖିପାରୁଥିବେ, ଏଇଟା ସମସ୍ତ ପ୍ରକାର ମଣି ମନ୍ତ୍ରରେ ମଧ୍ୟ କାମ କରେ। ଏଇଟା ହେଉଛି କୁସୁମ ମଳାଙ୍ଗ। ଏଠି ବିଭିନ୍ନ ପ୍ରକାର ହନୁମାନ ଷଣ୍ଡ, ଦେବଷଣ୍ଡ, ଦେବନାସନ, ମାନେ ଅକାଟ୍ୟ ଜଡ଼ିବୁଟି। ମୁଁ ଗୋଟେ ଗୋଟେ କହିବି ତ ଭିଡ଼ିଓଟା ଲମ୍ବା ହବ। ଆଉ ଏଇ ତାବିଜରେ ଏଇ ସବୁ ଜଡ଼ିବୁଟି ସାଙ୍ଗରେ ମୋ ଯେଉଁ 3 ମାସ, ଆଜି 21 ଦିନ ପର୍ଯ୍ୟନ୍ତ ମୋର 3 ମାସର କୋର୍ସ ଥିଲା। 21 ଦିନ ପର୍ଯ୍ୟନ୍ତ ମୁଁ ସାଧନାରେ 21 ଦିନ ପର୍ଯ୍ୟନ୍ତ ଧୁନି ଲାଗିଥିଲା। ଏଇ ଆପଣ ଦେଖୁଛନ୍ତି ଏଇ ବିଭୂତି, ମାନେ 24 24 ଘଣ୍ଟା ରାତି ଦିନ ଯେଉଁ ଯଜ୍ଞରେ ନିର୍ମାଣିତ ହେଇଥିବା 33 କୋଟି ଦେବତାଙ୍କର ଶକ୍ତି, ଅପାର ଶକ୍ତି, ମାଙ୍କର ତନ୍ତ୍ର ମନ୍ତ୍ର ଦ୍ୱାରା ଯଜ୍ଞ ହେଇଥିବା ବିଭୂତି ମଧ୍ୟ ପଡ଼ିବ। ଆଉ ମୋ ସାଧନାରେ ଯେତିକି ପୁଣ୍ୟ ଫଳ ପାଇଛି, ତାହିଁରେ ମୁଁ ସେଇ ସବୁ ସାମଗ୍ରୀ ପକେଇକି ଆପଣମାନଙ୍କ ପାଇଁ ପଠେଇବି। ଆଜି ନିଶ୍ଚୟ ଆପଣ ଜାଣିପାରୁଥିବେ, ଏଇ ଭିଡ଼ିଓ ମୁଁ କୌଣସି ପ୍ରକାର ଠକାମି ଭଣ୍ଡାମି ପାଇଁ ନୁହେଁ। ଯାହାକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଅଛି ଆଉ ଏ ତାବିଜ ପାଇଁ ମଧ୍ୟ ଅର୍ଡର କରିବେ। ଆଉ ଏ ଯନ୍ତ୍ର ତ ସବୁ ପ୍ରକାର ଯନ୍ତ୍ର ଅଛି, ଆପଣଙ୍କୁ ଦେଖିପାରିଲେ। ଆଉ ଏ ଯନ୍ତ୍ରର ନିର୍ମାଣ ମାଙ୍କ ପୀଠରେ ବସିକି ତାରିଣୀଙ୍କ ପୀଠରେ କରାଯାଉଛି। ଆଜି ଏତିକି ଗୁଡ଼ିଏ ଯନ୍ତ୍ରଟା ସ୍ଥାପନା କରାଯାଉଛି ମାଙ୍କର ପୀଠରେ। ଆଉ ଏଇଟା ଶେଷରେ ଯଜ୍ଞ ଆହୁତି ଦେଇକି ପ୍ରାଣ ପ୍ରତିଷ୍ଠା କରାଯିବ। କେଉଁ ପ୍ରକାର ବିଧିବିଧାନରେ କରାହେବ ଯନ୍ତ୍ର ନିର୍ମାଣ, ଆଉ ଯାହାକୁ ଆବଶ୍ୟକତା ଅଛି ଯୋଗାଯୋଗ ନମ୍ବରରେ ଏଇଟା ଅର୍ଡର କରିପାରିବେ ଆଉ ଆପଣଙ୍କର ସମସ୍ୟାର ସମାଧାନ ରାସ୍ତା ପାଇପାରିବେ। ଦେଖନ୍ତୁ, ଏଇ ଯୋଉ ଅଷ୍ଟଧାତୁର ତାବିଜ ଆଉ ଅଷ୍ଟଧାତୁରେ ନିର୍ମାଣିତ ଯନ୍ତ୍ର, ଆଜି କଳିଯୁଗରେ ଏ ଯନ୍ତ୍ର ପାଇଁ ଆପଣ ଯୋଗାଯୋଗ କରନ୍ତୁ, ଦେଖିବାକୁ ପାଇବେ। ଏଠି ବିଧିପୂର୍ବକ ଆପଣ ତ ଦେଖିପାରୁଛନ୍ତି, ଏଇ ଯନ୍ତ୍ର ନିର୍ମାଣ କରାଯାଉଛି ଆଉ କେମିତି ବିଧାନରେ ଆପଣ ଦେଖୁଛନ୍ତି। ଏଇଟା କ'ଣ ସାଧାରଣ ମଣିଷର ଲେଖା ନୁହେଁ। ଆପଣ ନିଶ୍ଚୟ ଦେଖିପାରିବେ ଯନ୍ତ୍ରକୁ କେମିତି ମନ୍ତ୍ର 108 ଆହୁତି ଦେଇକି ତାକୁ ମନ୍ତ୍ରରେ ଜାଗରଣ କରାଯାଏ। ନିଜେ ଦେଖନ୍ତୁ, ତାର ବିଧି ବିଧାନ ପୂର୍ବକ ଆଜି ଯନ୍ତ୍ର ନିର୍ମାଣ କରାଯାଏ। ଏଇଟା ହେଉଛି ଶ୍ରୀ ଶ୍ରୀ କାଳୀ ଯନ୍ତ୍ର। ମାନେ ଏମିତି 33 କୋଟି ଦେବତାଙ୍କର ଯନ୍ତ୍ର ଅଛି, ବୁଝିପାରିଲେ? ଏ ଯନ୍ତ୍ରକୁ ଆପଣ ନିର୍ମାଣ କରିକିରି ବିଧି ବିଧାନ, ଅଙ୍ଗନ୍ୟାସ, କରନ୍ୟାସ, ସବୁ ପ୍ରକାର ନ୍ୟାସ କରିକିରି କେବଳ ଯନ୍ତ୍ର ନିର୍ମାଣ ପାଇଁ 3 ଘଣ୍ଟା ଲାଗିଥାଏ, ବୁଝିଲେ? ସେଇ ନିର୍ମାଣ କରି ଆପଣମାନଙ୍କ ପାଇଁ ଆମେ ପହଞ୍ଚେଇବୁ। ଆଉ ମୁଁ ଏଇ ଜିନିଷ ବାଧ୍ୟ ହେଇକି କରିବାକୁ ପଡ଼ିଲା, କାହିଁକି ମୋତେ ବହୁତ କଲ୍ ଆସିଲା ଆଉ କହିଲେ, ଗୁରୁଜୀ, ଆପଣ ଘରର ସମସ୍ୟା, ଯାହା ଘରରେ ସଦାବେଳେ ଅଶାନ୍ତି ଅଶାନ୍ତି ଲାଗିକି ରହୁଛି, ପଇସା ପତ୍ର ଯାହା ଯେତେ କମାଇଲେ ଧରାଯାଉନାହିଁ, ସେଇ ବ୍ୟକ୍ତିମାନଙ୍କ ପାଇଁ ଅତି ଦୁର୍ଲଭ। ମାନେ ଆପଣ ଥରେ ଏଇ ଯନ୍ତ୍ର ଘରେ ସ୍ଥାପନା କରି ଦେଖନ୍ତୁ ଆଉ ତାବିଜ ଧାରଣ କରି, ଯାହାର ପୁଅ ଝିଅ ମଧ୍ୟ ହେଉନାହାନ୍ତି, ଯାହାର ବନ୍ଧ୍ୟା ଦୋଷ ଅଛି, ସେଇ ତାବିଜ ପିନ୍ଧିଲା ମାତ୍ରେ ସମସ୍ତ କାଟ୍ୟ ହେବ। ଦେଖନ୍ତୁ ଗୋଟେ ଉଦାହରଣ। ଭିଡ଼ିଓଟି ଲମ୍ବା ହେବାକୁ ଯାଉଛି, ତଥାପି ଆପଣମାନଙ୍କ ପାଇଁ ମୁଁ କରି ରଖୁଛି ଗୋଟେ ଉଦାହରଣ। ଯେତେବେଳେ ଆମକୁ ମଶା କାମୁଡ଼ିଥାନ୍ତି, ସେଇ ମଶାରୁ ସୁରକ୍ଷା ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ? ମଶା ଧୂପକାଠି ଲଗେଇକି ଧୂଆଁ ଦ୍ୱାରା ତାଙ୍କୁ ମୂର୍ଚ୍ଛିତ କରାଯାଏ, ନଚେତ୍ ମଶାରୀ ଟାଣିକି ଆମକୁ ଶୋଇବାକୁ ପଡ଼ିଥାଏ। ସଂସାର ଗୋଟେ ଭୂତ, ପ୍ରେତ, ପିଶାଚ, ଡାହାଣୀ, ଡାଙ୍କୁଣୀ, ଚିରିଗୁଣ୍ଡି, ମଡ଼ି, ମଶାଣି, ରାକ୍ଷସ, ବେତାଳ, ପିଶାଚ, ଗଣ୍ଡ, ଗ୍ରହ, ଅପଶକ୍ତି ଓ ବିଚାରକ ଶକ୍ତି, ତାନ୍ତ୍ରିକ ମାରଣ, ମୋହନ, ବଶୀକରଣ, ଉଚ୍ଚାଟନ, ଏସବୁ ମନ୍ତ୍ର ସତ୍ୟରେ ଅଛି। ଏବେ ମଧ୍ୟ ପ୍ରୟୋଗ ହେଉଛି। ମଣିଷକୁ ମାରଣ ପ୍ରୟୋଗ କରି ମଧ୍ୟ ଶତ୍ରୁର ବିନାଶ କରୁଛନ୍ତି। ସେଇ ଶତ୍ରୁ ମାନେ ମୁଖ୍ୟରୁ ବଞ୍ଚିବା ପାଇଁ ଆପଣଙ୍କୁ ମାରଣ ପାରଣ ମାନେ ସବୁବେଳେ ରୋଗର କାରଣ ହେଉଛି। ସମସ୍ତ ପ୍ରକାର ବ୍ୟାଧିରୁ ରକ୍ଷା ପାଇବା ପାଇଁ ତାବିଜ ଆଉ ସମସ୍ତ ସୁରକ୍ଷା ତାବିଜ ହେଉଛି ଆପଣଙ୍କ। ମାନେ ବୁଝିପାରିଲେ ତ ମଶାରୁ କେମିତି ରକ୍ଷା ପାଇବା? ଗୋଟେ ସାଧାରଣ ଉଦାହରଣ, ମଶା ଯେମିତି କାଟିବେ ନାହିଁ, ଗୋଟେ ସୁରକ୍ଷା ପାଇଁ ଆମକୁ ମଶାରୀ ଟାଣିକି ଶୋଇଥାଉ, ମଶା ଭିତରେ ପ୍ରବେଶ କରିପାରେ ନାହିଁ। ସେଥିପାଇଁ ଆମେ ତାବିଜଟା ଧାରଣ କରିଲେ କୌଣସି ପ୍ରକାର ଏମିତି ଅପଶକ୍ତି ଓ ବିଚାରକ ଶକ୍ତି ଶରୀରର କ୍ଷତି କରେ ନାହିଁ, ଭୂତ, ପ୍ରେତ, ପିଶାଚର ଭୟ ନଥାଏ। ଆପଣମାନଙ୍କୁ ଏତିକି କହି ମୁଁ ବିଦାୟ ନେଉଛି। ଦେବୀ ଶକ୍ତି ସାଧନା ଚ୍ୟାନେଲରେ ଭାଗ ନିଅନ୍ତୁ ଆଉ ଏଇ ଜିନିଷ ଅର୍ଡର କରନ୍ତୁ। ମୋ ନମ୍ବର ନୋଟ୍ କରିବେ, ଡିସ୍କ୍ରିପସନରେ ଦିଆଯିବ। ଜୟ ମା କାଳୀ, ଜୟ ମା କାଳୀ।